ବୃନ୍ଦ ଏବଂ ଆମ ଜିଲ୍ଲାରେ ରହିଥିବା ବରିଷ୍ଠ ନାଗରିକମାନଙ୍କୁ ମୁଇଁ ସମସ୍ତଙ୍କୁ ନମସ୍କାର କରୁଛି। ତ କେତେଟା ପଏଣ୍ଟ କହିବି, ବହୁତ ସମୟ ନେଇକେ। ଜିଲ୍ଲା ସ୍ତରରେ ପ୍ରଥମେ ଏକଜୁଟ ହେବା ଏବଂ ଆମର ସମାଜର ନାଁ କେନ୍ତା କରି ଷ୍ଟେଟ୍ ଲେଭେଲରେ ହେବା, ସବୁ ଜିଲ୍ଲାରେ ଗୋଟେ ଗୋଟେ ଫଣ୍ଡ ତିଆରି ହେବା, ଯେନ୍ଟାକି ଆଗାମୀ ଦିନରେ ଅତି କମ ଦିନ ଭିତରେ, 4-5 ଦିନ ଭିତରେ କଳାହାଣ୍ଡିରେ ଆମେ ସବୁ ମିଟିଂ ସରିଛେ ଆର୍ ନିହାତି ଭାବରେ କଳାହାଣ୍ଡିରେ ଗୋଟେ ଫଣ୍ଡ ଆମେ ତିଆରି କରିବାକୁ ଯାଉଛୁ। ଭିଲେଜ ସ୍ତରରେ କମିଟି ହେବା। ଗଲା 23 ତାରିଖ ଦିନେ ଆମେ ସାତଟା ପିଲା ସମ୍ବଲପୁର ଯାଇଥିଲୁ। ତ ପଶ୍ଚିମ ଓଡ଼ିଶା ସୁନାରୀ ସମାଜ ବେଲେ କାଁଟା ଆମେ କିଛି ନାଇଁ ଜାଣିଛୁ। ଇନେ ଆସିଲା କି ଆଜ୍ଞା ଆମକେ ବହୁତ କିଛି ଶିଖବାକେ ମିଳିଲା। ସେନେ ଯାଇକରି ଆମେ ପ୍ରତି ଗାଁ ଗାଁକେ ବୁଲଲୁ, ପ୍ରତି ଗାଁରେ ମିଟିଂ ରଖଲୁ। ଯେ ଗାଁ ଯାଇ ନି ପାରଲୁ, ମୋବାଇଲରେ ବି ଆମର ଭାଇମାନେ କହିଲୁ ଯେ ଭାଇ, ଆମେ ସମ୍ବଲପୁର ଯାଇଥିଲୁ ଆର୍ ସମ୍ବଲପୁରରେ ସୁନାରୀ ସମାଜ ମହାବେଶୀ ଥିଲା ଆର୍ ପଶ୍ଚିମ ଓଡ଼ିଶା ସୁନାରୀ ସମାଜ ଗୋଟେ ଅଛେ ବୋଲିକିରି। ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ମିଟିଂ ହେଲା, ଯେନ୍ଟା କି କାଲି ମିଟିଂ ହେଇଥିଲା। ଆମେ ସମ୍ମାନୀୟ ଅତିଥି ଆମର ବରିଷ୍ଠ ନାଗରିକମାନଙ୍କୁ ସମସ୍ତଙ୍କୁ ଡକାଇଥିଲା ଏବଂ ସେଠାରେ ବରିଷ୍ଠ ନାଗରିକମାନକେ ନେଇ ଗୋଟେ କମିଟି ଗଠନ ହେଇଥିଲା ଏବଂ ୟଙ୍ଗ ପିଲାମାନକେ ନେଇକି ଗୋଟେ କମିଟି ଗଠନ ହେଇଥିଲା। ଯଦି ଯୁବ ସମାଜ ଯଦି ଆଗକେ ନେଇ ଯିବା ତାହେଲେ କେବେ ବି ଆଗକେ ନି ବଢ଼େ। ବରିଷ୍ଠ ନାଗରିକ ବି ଆଗକେ ବଢ଼ବା ଆର୍ ୟଙ୍ଗ ପିଲା ବି ଆଗକେ ବଢ଼ବାର ଅଛି। ବରିଷ୍ଠ ନାଗରିକମାନଙ୍କର କାମ ହଉଛେ, ଆମେ ଛୋଟ ପିଲା ଆଜ୍ଞା, ଆମ ସମାଜର କିଛି ନିୟମ କାନୁନ ଆମେ ନାଇଁ ଜାନବା। ଆମେ ସେମାନଙ୍କର ଲାଗୁ ସର୍ବପ୍ରଥମେ ନିୟମ କାନୁନ ଶିଖବାକେ ପଡ଼ବା। ଆର୍ ୟଙ୍ଗ ପିଲା ଆଜି କାଣା କରବା, ସୋସିଆଲ ମିଡିଆ ଉପରେ ୟଙ୍ଗ ପିଲା ବହୁତ ଆକ୍ଟିଭ ହେଇଗଲେ ନା, ଯେନ୍ଟା କି ହ୍ୱାଟ୍ସଅପ୍, ଫେସବୁକ୍, ଯେନ୍ଟା କି ହ୍ୱାଟ୍ସଅପ୍ରେ ବର୍ତ୍ତମାନ ଚାଲିଛେ ୟେସ୍ we are Sunari group ବୋଲିକରି, ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାରେ ଲଞ୍ଚ କରିଛେ। ଆର୍ ସେଥିରେ ଆମର କଳାହାଣ୍ଡିରେ ବହୁତ ଭାଇ ଏଡ୍ ହେଇସାରିଲେ ନା। ତ ସେଥିର୍ଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ, ୟେସ୍ we are Sunari ଗ୍ରୁପରେ ସମସ୍ତେ ମିଶନ୍। ଆରୁ ନେକ୍ସଟ ପଶ୍ଚିମ ଓଡ଼ିଶା ସୁନାରୀ ସମାଜ ଆଜ୍ଞା, ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ରଞ୍ଜିତ ଦାକେ ରିକ୍ୱେଷ୍ଟ କରୁଛେ, ସଞ୍ଜୟ ଭାଇକେ ରିକ୍ୱେଷ୍ଟ କରୁଛେ ଯେ ଇ ମିଟିଂଟା ଦୁଇ ଦୁଇଟା ଜିଲ୍ଲାକେ ନେଇକରି ବି ଗୋଟେ ମିଟିଂ କଲେ ଭଲ ହେତା। କାଁ ଯେ ପ୍ରାୟ ଲୋକମାନେ ଇନେ ଆସି ନି ପାରବାର୍, କଳାହାଣ୍ଡି ନୂଆପଡ଼ାରୁ ସମସ୍ତେ ଆସି ନି ପାରବାର୍, ଖାଲି ଆମେ ଚାରି ପାଞ୍ଚ ଜଣ, ଚାରି ପାଞ୍ଚ ଜଣ ଆସିପାରୁଛୁ। ତ ନୂଆପଡ଼ା କଳାହାଣ୍ଡି ନେଇକରି ବି ଗୋଟେ ମିଟିଂ ରଖିଲେ ବହୁତ ଖୁସି ହେଇଛି।